ଜୀବନ ଥିଲା ଯାକେ ଶଙ୍ଖରେ ଭୋଟ ଦେବୁ ଆଜ୍ଞା। ଆମେ କଳ୍ପତରୁ ବାବୁଙ୍କୁ କି ତାଙ୍କ ପୁଅକୁ ଭୋଟ ଦେଉନୁ, ଭୋଟ ଦେଉଛୁ ନବୀନ ବାବୁଙ୍କୁ। ନାଇଁ, ଧର୍ମଶାଳା ବିଧାୟକ କୌଣସି ଏପର୍ଯ୍ୟନ୍ତ ସାହାଯ୍ୟ କରିନାହାନ୍ତି। ଆଉ ତାଙ୍କ ହୁଅନ୍ତୁ ବା ପୂର୍ବତନ ମନ୍ତ୍ରୀ ଆମର କଳ୍ପତରୁ ଦାସ ମଧ୍ୟ, କୌଣସି ତାଙ୍କ ପାଖରୁ ସାହାଯ୍ୟ ପାଇନଥିଲି। ବିଜୟ କୁମାର ବେଜ, ଘର ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ରାଇଚନ୍ଦା ପଞ୍ଚାୟତ, କଣ୍ଟାପାଟଣା ଗ୍ରାମରେ। ଆଉ ମୁଁ ନବୀନଙ୍କ ଫ୍ୟାନ୍ ଏଥିପାଇଁ ବନିଛି କି ମୁଁ ଜଣେ ଭିନ୍ନକ୍ଷମ। ଯାହା ମୋତେ ଦେଖୁଛନ୍ତି, ମୁଁ ପ୍ରକୃତରେ ଜନ୍ମରୁ ଭିନ୍ନକ୍ଷମ ନଥିଲି, ଏକ ଦୁର୍ଘଟଣା ଜନିତ ସମସ୍ୟାରେ ଭିନ୍ନକ୍ଷମ ହୋଇଛି। ଆଉ ମୋ ପରିବାର ବୋଇଲେ ମୁଁ, ମୋ ମା ଦୁଇ ଜଣ ମାତ୍ର ଥିଲୁ। ମୁଁ ପିଲାଟି ଦିନୁ ବାପା ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ, ବିଧବା ମା ଚଳିବା ପାଇଁ ବହୁତ କଷ୍ଟ ଥିଲା। ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ମହୋଦୟ, ସିଏ ଯେତେବେଳେ ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସହିତ ଯେତେବେଳେ ଆମେ ଅନ୍ତର୍ଭୁକ୍ତ ଥିଲୁ, ସେତେବେଳେ ସିଏ ବିଜୁ ଜନତା ଦଳ ତରଫରୁ ଆମକୁ ବହୁତ କିଛି ସାହାଯ୍ୟ ମିଳିଛି। ମାଆଙ୍କୁ ଏକ ଛୋଟ ମୋଟ ଚାକିରି, ରହିବା ପାଇଁ ଆବାସ ଯୋଜନାରେ ଗୋଟିଏ ଘର, ମାଆଙ୍କର ବିଧବା ଭତ୍ତା, ମୋର ବା ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେଇଛନ୍ତି। ଯେତେବେଳେ ଆମେ ଦୁର୍ଘଟଣା ହେଇଥିଲା, ମେଡ଼ିକାଲରେ ପଡ଼ିଥିଲୁ, ସେତେବେଳେ ନିଜେ ବିଧାୟକ, ସୁକିନ୍ଦାର ବିଧାୟକ ପ୍ରଫୁଲ୍ଲ ବାବୁ ମେଡ଼ିକାଲ ଆସି ମୋର ଦେଖାଶୁଣା କରି, ଡକ୍ଟରଙ୍କ ସହିତ କଥା ହେଇ କେମିତି ଉନ୍ନତମାନର ଚିକିତ୍ସା ପାଇପାରି, ଭଲ ହେଇପାରି ବୋଲି ବହୁତ ଚେଷ୍ଟା କରିଥିଲେ। ମୋ ପାଇଁ ଭଗବାନଙ୍କ ସଦୃଶ ପ୍ରଫୁଲ୍ଲ ବାବୁ। ଆଉ ସେଥିପାଇଁ ମୁଁ ତାଙ୍କ ଦଳକୁ ଭଲ ପାଇ ଆସିଥିଲି। ତାପରେ ଦିନକୁ ଦିନ ଯେତେବେଳେ ଆସିଲି, ଯେତେବେଳେ ନବୀନ ବାବୁ ଆସିଲେ, ତାଙ୍କର ଯେଉଁ କାମ, ଯେଉଁ ତରିକା ଭଲ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ଆମେ ସେଥିପାଇଁ ମୁଁ ନବୀନ ବାବୁଙ୍କ ଫ୍ୟାନ୍ ଆଜି ବି ଅଛି। ଆଉ ଆଜ୍ଞା, ସରକାରଙ୍କ ଯୋଜନା ହିସାବରେ ଇନ୍ଦିରା ଆବାସ ଘର ମିଳିଛି, ମାଆଙ୍କୁ ବିଧବା ଭତ୍ତା, ମୋର ବିକଳାଙ୍ଗ ଭତ୍ତା ପାଇଛୁ। ସରକାରୀ ଲୋନ୍ ବି ଗୋଟେ ଛୋଟ ମୋଟ ଲୋନ୍ ବି ପାଇଥିଲୁ, ଯେତେବେଳେ ଆବଶ୍ୟକ ପଡ଼ିଲା ସେଇ ହିସାବରେ ବି ପାଇଥିଲୁ। ଆଉ ଏସବୁ ଜିନିଷ ଯାହା ସରକାରୀ ଯୋଜନାର ସବୁ କିଛି ଆମକୁ ସୁଫଳ ମିଳିଛି, ଯେତେବେଳେ କି ସବୁ ବିଧାୟକ ପ୍ରଫୁଲ୍ଲ ବାବୁ କରେଇଥିଲେ। ନାଇଁ, ଧର୍ମଶାଳା ବିଧାୟକ କୌଣସି ଏପର୍ଯ୍ୟନ୍ତ ସାହାଯ୍ୟ କରିନାହାନ୍ତି। ଆଉ ତାଙ୍କ ହୁଅନ୍ତୁ ବା ପୂର୍ବତନ ମନ୍ତ୍ରୀ ଆମର କଳ୍ପତରୁ ଦାସ ମଧ୍ୟ, କୌଣସି ତାଙ୍କ ପାଖରୁ ସାହାଯ୍ୟ ପାଇନଥିଲି। ଥରେ ଗୋଟେ ଛୋଟ ସାହାଯ୍ୟ ପାଇଁ କଳ୍ପତରୁ ବାବୁଙ୍କ ପାଖକୁ ଯାଇଥିଲି, ଗୋଟେ ତିନି ଚକିଆ ସାଇକେଲ ପାଇଁ ସାର୍ଙ୍କୁ ଦରଖାସ୍ତ ଦେଇଥିଲି। ସାର୍ କହିଲେ, ଦରଖାସ୍ତ ନେଇଗଲେ, କୌଣସି ସୁଫଳ ମିଳିନଥିଲା। ଆଉ ସେବେଠାରୁ ମୁଁ ତାଙ୍କ ପାଖକୁ ତାଙ୍କର କୌଣସି ଦ୍ୱାରସ୍ଥ ହେଇନି ସାହାଯ୍ୟ ପାଇଁ। ଆଜ୍ଞା, ଆମେ କଳ୍ପତରୁ ବାବୁଙ୍କୁ କି ତାଙ୍କ ପୁଅକୁ ଭୋଟ ଦେଉନୁ, ଭୋଟ ଦେଉଛୁ ନବୀନ ବାବୁଙ୍କୁ। ଜୀବନ ଥିଲା ଯାକେ ଶଙ୍ଖରେ ଭୋଟ ଦେବୁ। ବା କହିଲି, ଯେତେବେଳେ ମୁଁ ଖାଇବା ପାଇଁ ପାଉନଥିଲି, ମେଡ଼ିକାଲରେ ବେଡ଼ରେ ଛଟପଟ ହେଉଥିଲି, ସେତେବେଳେ କିଏ ଆସିଥିଲା ମୋ ପାଖକୁ? ବିଜୁ ଜନତା ଦଳର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ, ସିଏ ଆସିଥିଲେ। ଆସିକି ଯେଉଁ ସାହାଯ୍ୟ କରିଛନ୍ତି, ଜୀବନଟାକୁ ବଞ୍ଚେଇ ଦେଇଛନ୍ତି। ଏ ଜୀବନ ତାହେଲେ କାହାର? ଉତ୍ସର୍ଗୀକୃତ ତାଙ୍କ ପାଇଁ।
ଆପଣଙ୍କୁ ଟିକେ ଆପଣଙ୍କୁ ଆଉ ଏବେ ବି ସାହାଯ୍ୟ କରିବେନି କ'ଣ? କଳ୍ପତରୁ ଦାସଙ୍କ ପୁଅ କିଛି ସାହାଯ୍ୟ କରିବେନି?
ମୁଁ ଯାଇନି ତାଙ୍କ ପାଖକୁ, କୌଣସି ସାହାଯ୍ୟର ଆଶା ନେଇକି ଯାଇନି। ଯେତେବେଳେ ଥରେ ପ୍ରଥମ ଥର ଯାଇକିରି ଫେରିକିରି ଆସିଥିଲି, ଆଉ ଥରେ ବି ଗୋଟେ ସାହାଯ୍ୟ ପାଇଁ ଯାଇଥିଲି। ମୁଁ ଆଜ୍ଞା ସୁଦୂର କଟକରେ ରହିକିରି ଗୋଟେ ଛୋଟ ମୋଟ ଦୋକାନରେ ଗୋଟେ ମେକାନିକାଲ କାମ କରୁଛି ପରିବାର ଭରଣ ପୋଷଣ ପାଇଁ। ସେଠିକି ଯିବା ଆସିବା ଭଲ ମନ୍ଦରେ ଟିକେ ଯାତାୟାତର ଅସୁବିଧା ହେଉଥିଲା। ଗୋଟେ ସ୍କୁଟର ଗାଡ଼ି କରେଇଦେବା ଆଶାରେ ଯାଇଥିଲି। ବିଧାୟକ କହିଥିଲେ ଯେ ମୋ ହାତରେ ଏସବୁ ପାଇଁ କିଛି ନାହିଁ। ସେବେ ଫେରି ଆସିଥିଲି, ଆଉ ତାପରେ କୌଣସି ସାହାଯ୍ୟର ଆଶା ନେଇକି ତାଙ୍କ ପାଖକୁ ଯାଇନି।